ୱାର୍ଡ କୋଅର୍ଡିନେଟର ନିଯୁକ୍ତିରେ ଜାଲିଆତି ଅଭିଯୋଗ ଆଣିଲେ ଏସ୍ଏଚ୍ଜି ମହିଳା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର କିଛି ଅସାଧୁ କର୍ମଚାରୀଙ୍କ କାମରେ ଅତିଷ୍ଠ ଅଞ୍ଚଳବାସୀ। ମହିଳାଙ୍କ ଅଭିଯୋଗ ଅନୁସାରେ 2023 ଓ 24 ବର୍ଷ ନିମନ୍ତେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ୟାସନଗର ପୌର ପରିଷଦର 26 ଗୋଟି ୱାର୍ଡ ପାଇଁ ୱାର୍ଡ କୋଅର୍ଡିନେଟର ନିଯୁକ୍ତି ପ୍ରକାଶ ପାଇଥିଲା, ଯାହା ସାର୍ବଜନୀନ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଭିନ୍ନ ୱାର୍ଡରୁ ଯୋଗ୍ୟ ବିବେଚିତ ଶିକ୍ଷିତ ପ୍ରାର୍ଥୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ମଧ୍ୟ ଖର୍ଚ୍ଚାନ୍ତ ହୋଇ ଆବେଦନ କରିଥିଲେ। କିନ୍ତୁ ସରକାରଙ୍କ ନିୟମକୁ ଭାଙ୍ଗି କେତେକ ମୁଷ୍ଟିମେୟ କର୍ମଚାରୀଙ୍କୁ ଧରି ନିଯୁକ୍ତି କରିଦିଆଗଲା। ଅପରପକ୍ଷେ ଇଣ୍ଟରଭ୍ୟୁ କରିନଥିବା ବଡ଼ ଅଭିଯୋଗ ଆଣି ପୌର ପରିଷଦ ଘେରିଛନ୍ତି ମହିଳାମାନେ।
ଆମର ୱାର୍ଡ଼ କୋଅର୍ଡ଼ିନେଟର ପାଇଁ ମିନିମମ୍ କ୍ୱାଲିଫିକେସନ୍ ମାଗିଥିଲେ, ଗ୍ରାଜୁଏସନ୍ ପ୍ଲସ୍ କମ୍ପ୍ୟୁଟର ଥିବା ଦରକାର। ସେ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ। ଆମେ ସମସ୍ତେ ଯେଉଁମାନେ ଏଲିଜିବୁଲ୍ କିଛି କ୍ୟାଣ୍ଡିଡେଟ୍ ପ୍ରତ୍ୟେକ ଗ୍ରୁପ୍ର ପକାଇଥିଲୁ। ଆଉ ସିଏ ତାପରେ ଆମକୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ବି ଡାକିଥିଲେ। କହିଲେ ଗ୍ରୁପ୍ ବି ଓକେ ଚାଲିଥିବା ଦରକାର। 6 ମାସର ଷ୍ଟେଟମେଣ୍ଟ ମାଗିଥିଲେ ବ୍ୟାଙ୍କର। ଆମେ ସବୁ ଦେଇଥିଲୁ। ଦେବା ପରେ ସିଏ କହିଲେ ସିଲେକ୍ସନ୍ ହେଇକି ଆପଣଙ୍କର ଡିକ୍ଲାର ହେବ। ଏବେ ଆମେ ଶୁଣିବାକୁ ପାଉଛୁ ଯେ ସେ ଅଲରେଡ଼ି ତାଙ୍କ ମନେ ମନେ ଡିକ୍ଲାର କରିସାରିଲେଣି। ଆମେ କେହି ଜାଣିନୁ, କିଛି ନାହିଁ। ସେ ତାଙ୍କ ଯାହାକୁ ଦେବା କଥା ଦେଲେ। ପଚାରିଲାରୁ କିଛି ଲୋକ କହୁଛନ୍ତି ଯେ ଆମେ ତାଙ୍କୁ ଆମର ଆମେ ସିଲେକ୍ସନ୍ କରିସାରିଲୁଣି, ସେ ଯିଏ ହେବା କଥା ହେଇସାରିଲେଣି। ପୁଣି ଶୁଣିବାକୁ ମିଳିଲାଣି ଯେ ତାଙ୍କୁ ଅଲରେଡ଼ି ସିଲେକ୍ଟ କରିକି ସେ ସଂସ୍କୃତି ଭବନରେ ଗୋଟେ ଦିନ ଟ୍ରେନିଂ ଦେଇସାରିଲେଣି। କିନ୍ତୁ ଆମେ ଯେଉଁମାନେ କ୍ୟାଣ୍ଡିଡେଟ୍ ପକେଇଥିଲୁ, ଆମେ ସେ ବିଷୟରେ ଜାଣିନୁ।
ଇଏ ତ ମୁଁ ଆପଣଙ୍କ ପାଖରୁ ଏ ନ୍ୟୁଜ୍ ଶୁଣୁଛି। ମୁଁ ଜାଣିନି ଏପର୍ଯ୍ୟନ୍ତ ଏ ବିଷୟରେ କି ଏମିତି କିଛି ୱାର୍ଡ଼ ଅଫିସରମାନଙ୍କର ଟ୍ରେନିଂ ହେଇଛି କି କ'ଣ। ଏ ବିଷୟରେ ମୁଁ ବିଲକୁଲ ବି ଅବଗତ ନାହିଁ। ଯେଉଁ ସମୟରେ ୱାର୍ଡ଼ କୋଅର୍ଡ଼ିନେଟର ପାଇଁ ବାହାରିଲା, ସେଇ ସମୟରେ ତ ସମସ୍ତେ ଆପ୍ଲାଏ କରିଥିଲେ। ତାର ଗୋଟେ କମିଟି ଫର୍ମେସନ୍ କରାଯାଇଥିଲା, ଯେଉଁଥିରେ କି ଚେୟାରପର୍ସନ୍ କମିଟିରେ ନଥିଲେ। ସେଥିରେ ଆମର ସବ୍ କଲେକ୍ଟର ଥିଲେ, ଇଓ ଥିଲେ ଆଉ ସିଓ ସେକ୍ସନର ଯେଉଁମାନେ କମ୍ୟୁନିଟି ଅର୍ଗାନାଇଜର ସେମାନେ ଥିଲେ ସେଥିରେ। ତେଣୁ ସେମାନେ ଯାହା ପ୍ରୋସିଡ଼ିଂ କରିଛନ୍ତି।
ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଅଦାଲତର ଦ୍ୱାରସ୍ଥ ହେବା ପାଇଁ ଚେତାବନୀ ଦେଇଛନ୍ତି ମହିଳାମାନେ। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।